Hello my dear student, welcome to my channel. ପିଲାମାନେ, ଆମେ ସେଭେନ୍ କ୍ଲାସ୍ର ରନ୍ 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 ଯେଉଁ ବିଷୟ ରହିଲା, ତା'ର ଟେକ୍ସଟ ଭିତରେ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ତା'ର ଯେଉଁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଅଛି, ବୋଧ ପରିମାପକ କାର୍ଯ୍ୟାବଳୀ ବା କ୍ୱେଶ୍ଚନ୍ ଆନ୍ସର୍, ସେ ବିଷୟରେ ଆଜି ଏଠି ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆମେ ସେଭେନ୍ କ୍ଲାସ୍ ବିଷୟରେ ପଢ଼ିଥିଲେ। ଆଜି ସେ ସେଭେନ୍ କ୍ଲାସ୍ର ରନ୍ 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 ବିଷୟର ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖିବା। ଯିବା କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Who is the speaker in the poem? କବିତାରେ ବକ୍ତା କିଏ? କିଏ ଥିଲେ ନା ପୋଏଟ୍। ଲେଖିବ, the poet is the speaker in the poem. ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଇଛି, how many times does the poet repeat the word run? କବି କବିତାରେ କେତେ ଥର ଦୌଡ଼ ବା ରନ୍ ଶବ୍ଦକୁ ପୁନରାବୃତ୍ତି କରିଛନ୍ତି? କେତେ ଥର ନା 12 ଟାଇମ୍। କବିତାରେ ତୁମେ ପଢ଼ିଥିବ, ଦେଖିଦେବ ଯେ 12 ଥର, 12 ଥର ସେ କ'ଣ କରିଛନ୍ତି ନା ରନ୍ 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 ଶବ୍ଦକୁ ପୁନରାବୃତ୍ତି କରିଛନ୍ତି। ଆନ୍ସର୍ କ'ଣ ଲେଖିବ? ଲେଖିବ, the poet repeats the word run run 12 times. ମାନେ 12 ଥର ପୋଏଟ୍ କ'ଣ କରିଛନ୍ତି? ରନ୍ ଶବ୍ଦଟିକୁ ପୁନରାବୃତ୍ତି କରିଛନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 3 ନମ୍ବର କ'ଣ ଦେଇଛି ନା, in the poet happy, sorry, is the poet happy? Why, why not? କବି କ'ଣ ଖୁସି ଅଛନ୍ତି? କାହିଁକି ଆଉ କାହିଁକି ନୁହେଁ? କାହିଁକିଟା ମଧ୍ୟ ଲେଖିବ, କାହିଁକି ନୁହେଁ ମଧ୍ୟ ଲେଖିବ। କ'ଣ ଲେଖିବ answer? Yes, the poet is happy to see a restless child who tries to keep himself full of activity. ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 4 ନମ୍ବର ଦେଇଛି, find in the second stanza the word that means under. ଦ୍ୱିତୀୟ ପଦର ଅଣ୍ଡର ବା ତଳେ ବୁଝାଉଥିବା ଶବ୍ଦଟିକୁ ଖୋଜ, ଏ ଯେଉଁ ପାରାଗ୍ରାଫରେ, ଯେଉଁ ଟେକ୍ସଟରେ, ରନ୍ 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 ଟେକ୍ସଟରେ। ଆନ୍ସର୍ କ'ଣ ଦେଇଛି? ଲେଖିବ, the word beneath means under in the second stanza. ତୁମେ ମନେ ରଖିଥିବ, କହିଥିଲା ଯେ ବିନେଥ୍ ଦ ଟ୍ରି ମାନେ ଗଛର ତଳେ କ'ଣ କରିବ ନା ଦୌଡ଼ିବ। ସେଇଟା କ'ଣ? ଅଣ୍ଡର ମାନେ ବି ତଳେ, ବିନେଥ୍ ମଧ୍ୟ ତଳେ, ସେଇଟାକୁ ଲେଖିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଇଛି, when should one run? Why do you run? କେତେବେଳେ ଜଣେ ଦୌଡ଼େ? ତୁମେ କାହିଁକି ଦୌଡ଼? ଆନ୍ସର୍ ଲେଖିବ, one needs to run when one gets to be out of laziness. We need to run to free our limbs. Limbs ମାନେ ଅଙ୍ଗ ପ୍ରତ୍ୟଙ୍ଗ, ଏଠି ଲେଖା ହେଇଛି ଦେଖ। ଆଣ୍ଡ ମାଇଣ୍ଡ, ମାଇଣ୍ଡ ମାନେ ମନକୁ ହାଲୁକା କରିବାକୁ। ବୁଝିପାରିଲ? ମନକୁ ହାଲୁକା କରିବାକୁ ଆଉ ଅଙ୍ଗ ପ୍ରତ୍ୟଙ୍ଗକୁ ମାନେ କ'ଣ ଶକ୍ତିଶାଳୀ କରିବା ପାଇଁ ଆମେ କ'ଣ କରନ୍ତି? ଦୌଡ଼ନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 ଦେଇଛି। କ'ଣ ଦେଇଛି ଦେଖ। There are some words about nature described in the poem. One is the sun. What are the other words? କବିତାରେ ପ୍ରକୃତି ସମ୍ବନ୍ଧୀୟ କେତେକ ଶବ୍ଦ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ସୂର୍ଯ୍ୟ। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକୁ କ'ଣ? ଦେଖିବା ଆନ୍ସର୍ କ'ଣ ଦେଇଛି ଏଠି। The word related to nature, nature ମାନେ ପ୍ରକୃତି, are raindrops, tree, breeze, hillside, meadows. ବୁଝିପାରିଲ? ମିଡୋସ୍ ମାନେ ପ୍ରାନ୍ତରେ। ଗୋଟିଏ ହେଉଛି ସୂର୍ଯ୍ୟ, ଆଉ ପରି କ'ଣ କ'ଣ ଶବ୍ଦ ବ୍ୟବହାର କରାଯାଇଛି? Raindrops, tree, breeze, hillside, meadow, ବୁଝିପାରିଲ? ଆଉ ନେଚର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର ଯେ, why does the poet start and end the poem with the word away? କବି କବିତାଟିର ଆରମ୍ଭ ଓ ସମାପ୍ତି ଏୱେ, ଦୂରେଇ ଦୂରେଇ ଶବ୍ଦ ଦ୍ୱାରା ପରିପ୍ରକାଶ କରିଛନ୍ତି କାହିଁକି? କବିତାର ଯେଉଁ ଆରମ୍ଭ ଆଉ ସମାପ୍ତି ଏୱେ ଦ୍ୱାରା କାହିଁକି ସେ ପରିପ୍ରକାଶ କରିଛନ୍ତି? ତା କ୍ୱେଶ୍ଚନ୍ ମାନେଟା ହେଲା ଏଇଆ। ଆଉ ଦେଖିବା ତା ଆନ୍ସର୍ କ'ଣ ଦେଇଛି।
The poet uses the word away at the start and end of the poem because he wants to free the body and mind from routine life. ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 9 ନମ୍ବର ଦେଇଛି, What does the poet want to the readers to do? ପାଠକମାନେ କ'ଣ କରନ୍ତୁ ବୋଲି କବି ଚାହାନ୍ତି? କ'ଣ କରନ୍ତୁ? ଦେଖିବା ଆନ୍ସର୍ କ'ଣ ଦେଇଛି। The poet wants the readers to free themselves from routine life to real life and merry life. ବୁଝିପାରିଲ? ଏବେ ଯିବା ଶେଷ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍କୁ। Do like running through the meadow? Why? Why not? ତୁମେ କ'ଣ ଘାସ ପ୍ରାନ୍ତରରେ ଦୌଡ଼ିବାକୁ ପସନ୍ଦ କର? କାହିଁକି ଆଉ କାହିଁକି ନୁହଁ? ଯଦି ହଁ ତାହେଲେ ଲେଖିବ, ଯଦି ନା ତାହେଲେ କାହିଁକି ନୁହଁ ଲେଖିବ। ଆନ୍ସର୍ କ'ଣ ଲେଖିବ? ଯଦି ୟେସ୍ ଲେଖିବ, ଲେଖିବ, "Yes, I like to run through the meadow as it serves like a soft mat and makes running enjoyable and harmless." ବୁଝିପାରିଲେ ପିଲାମାନେ? ସରିଗଲା, 10ଟା କ୍ୱେଶ୍ଚନ୍ ଥିଲା, 10ଟା କ୍ୱେଶ୍ଚନ୍ ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ଆଉ ସେଭେନ୍ଥ କ୍ଲାସ୍ର ଅନ୍ୟ ଯେଉଁ ସବୁ ରହିଲା ବିଷୟ, ସେ ବିଷୟରେ ଡିସ୍କସନ୍ କରିବା। Thank you.